ଏବେ ଆମେ ଆଲୋଚନା କରିବା ଯେ ଆମ ପରିବାରରେ ବା ଘରେ ଯେଉଁ ବାସ୍ତୁ ସମସ୍ୟା ଅଛି ବା ଯେଉଁ ପ୍ରକାର ବିପଦ ବା ଅସୁବିଧା ଆମ ଘରେ ଦେଖାଯାଉଛି, ସେସବୁ ଅସୁବିଧାକୁ ଆମେ ରୁଦ୍ରାକ୍ଷ ଅନୁସାରେ ବା ରୁଦ୍ରାକ୍ଷକୁ ବ୍ୟବହାର କରି ସେସବୁ ସମସ୍ୟାର ଆମେ ସମାଧାନ କେମିତି କରିବା। ପ୍ରଥମତଃ ରୁଦ୍ରାକ୍ଷ କହିଲେ ସ୍ୱତଃପ୍ରବୃତ୍ତ ଭାବରେ ମନରେ ଶ୍ରଦ୍ଧାଭାବ ଆସିଯାଏ। ରୁଦ୍ରାକ୍ଷକୁ ବ୍ୟବହାର କରି ଅନେକ ସାମାଜିକ ଓ ସାଂସାରିକ ସମସ୍ୟାର ସମାଧାନ କରାଯାଇପାରିବ। ଏବେ ଦେଶ ବିଦେଶରେ ମଧ୍ୟ ରୁଦ୍ରାକ୍ଷର ବ୍ୟବହାର ବଢ଼ିବାରେ ଲାଗିଛି। 1ରୁ 21 ମୁଖୀ ଯାଏ ରୁଦ୍ରାକ୍ଷକୁ ବ୍ୟବହାର କରି ଅନେକ ସମସ୍ୟାର ସମାଧାନ କରାଯାଉଛି। ଏବେ ଦେଖିବା ଏକମୁଖୀ ରୁଦ୍ରାକ୍ଷ। ଘରର ଉତ୍ତର ପୂର୍ବ ଦିଗରେ ଯଦି ଦୋଷ ଥିବ, ଏହାକୁ ଇଷ୍ଟଦେବ ଭାବରେ ପୂଜା କରାଯାଇପାରେ। ଏକମୁଖୀ ରୁଦ୍ରାକ୍ଷ ବହୁତ ପ୍ରଭାବଶାଳୀ। ଆଉ ଯଦି ଘରର ଉତ୍ତର ପୂର୍ବ ଦିଗରେ ଦୋଷ ଅଛି, ତେବେ ଏହାକୁ ଇଷ୍ଟଦେବ ଭାବରେ ପୂଜା କରାଯାଇପାରେ। ଆଉ ଏହାକୁ ଧାରଣ କଲେ ସମସ୍ତ ପ୍ରକାର ଉନ୍ନତି ବିଧାନ ହୁଏ ଏବଂ ବ୍ରହ୍ମହତ୍ୟା ପାପରୁ ମଧ୍ୟ ମୁକ୍ତି ମିଳେ। ଦୁଇମୁଖୀ ରୁଦ୍ରାକ୍ଷ। ଯଦି ଆପଣଙ୍କ ଘରେ ଶୁକ୍ର ସ୍ଥାନର ଅସୁବିଧା ଥାଇ ଦାମ୍ପତ୍ୟ ଜୀବନରେ କଷ୍ଟକର ହେଉଥିଲେ, ଏହାକୁ ବ୍ୟବହାର କଲେ ବହୁତ ଉପକାର ମିଳେ। ଯଦି ଆପଣଙ୍କ ଘରେ ଶୁକ୍ର ସ୍ଥାନରେ କିଛି ଅସୁବିଧା ଥିବ ଏବଂ ଦାମ୍ପତ୍ୟ ଜୀବନରେ ବା ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଲାଗି ରହୁଥିବ ବା ସେମିତି ସୁସମ୍ପର୍କ ନଥିବ, ତେବେ ଏହାକୁ ବ୍ୟବହାର କରି ବହୁତ ଉପକାର ମିଳିବ। ଏହାକୁ ଧାରଣ କରିବା ଦ୍ୱାରା ଶାନ୍ତି ମିଳେ ଏବଂ ଈଶ୍ୱର ଆରାଧନାକୁ ମନ ବଳାଏ ଏବଂ ଗୋହତ୍ୟା ପାପରୁ ମୁକ୍ତି ମିଳିଥାଏ। ତିନିମୁଖୀ ରୁଦ୍ରାକ୍ଷ। ବାସଗୃହର ଦକ୍ଷିଣ ପୂର୍ବ ଦିଗରେ ଦୋଷ ଥାଇ ଯଦି ଥଣ୍ଡା, ଅଗ୍ନିମାନ୍ଦ୍ୟ, ଜଳ ଉଦରୀ ଆଦି ରୋଗ ହେଉଥିଲେ ଏହାକୁ ବ୍ୟବହାର କଲେ ବହୁ ଉପକାର ମିଳେ। ଯଦି ଆପଣଙ୍କ ଘରେ ଦକ୍ଷିଣ ପୂର୍ବରେ କିଛି ଦୋଷ ଅଛି, ତେବେ ଆପଣ ଏହାକୁ ବ୍ୟବହାର କରି ସେ ଦୋଷରୁ ମୁକ୍ତି ପାଇପାରିବେ। ଏହାକୁ ଧାରଣ କରିବା ଦ୍ୱାରା ରୋଗମୁକ୍ତ ଜୀବନ ଏବଂ ଦେହର ତେଜ ବଢ଼େ ଏବଂ ନାରୀ ସମ୍ପର୍କ ଜନିତ ପାପରୁ ମୁକ୍ତି ମିଳେ। ଚାରିମୁଖୀ ରୁଦ୍ରାକ୍ଷ। ଗୃହର କିମ୍ବା ପ୍ଲଟର ନାଭିସ୍ଥଳ ଅର୍ଥାତ୍ ମଝିରେ ଯଦି ଦୋଷ ଥିବ, ଆପଣଙ୍କ ପ୍ଲଟର ମଝିରେ ଯଦି କିଛି ଦୋଷ ଅଛି, ତେବେ ଏହାର ସାହାଯ୍ୟ ନିଆଯାଇପାରେ। ଏହାକୁ ଧାରଣ କରିବା ଦ୍ୱାରା ମାନସିକ ରୋଗରୁ ମୁକ୍ତି ମିଳେ ଏବଂ ଜୀବହତ୍ୟା ପାପରୁ ମୁକ୍ତି ମିଳିଥାଏ। ପାଞ୍ଚମୁଖୀ ରୁଦ୍ରାକ୍ଷ। ଯଦି ଗୃହ ପାଖରେ କୌଣସି ଦେବୀ ମନ୍ଦିର ଥାଏ ଏବଂ ତାହା ସିଧାସଳଖ ଗୃହକୁ ଦେଖାଯାଉଥାଏ, ତେବେ ପାଞ୍ଚମୁଖୀ ରୁଦ୍ରାକ୍ଷ ପୂଜା କରାଯିବା ଉଚିତ। ଯଦି ଆପଣଙ୍କ ଘର ପାଖରେ କୌଣସି ଦେବୀ ମନ୍ଦିର ଅଛି ଏବଂ ଘର କବାଟ ଖୋଲିଲେ ସିଧାସଳଖ ସେ ଘରକୁ ଦେଖାଯାଉଛି, ତେବେ ପାଞ୍ଚମୁଖୀ ରୁଦ୍ରାକ୍ଷକୁ ଘରେ ପୂଜା କରାଯିବା ଉଚିତ। ଏହାକୁ ଧାରଣ କରିବା ଦ୍ୱାରା ବାତ, ପିତ୍ତ, କଫ, ରକ୍ତ ଏବଂ ହୃଦୟ ରୋଗରୁ ମୁକ୍ତି ମିଳିଥାଏ ଏବଂ ଅଖାଦ୍ୟ ଭକ୍ଷଣ ପାପରୁ ମୁକ୍ତି ମିଳେ। ଯେତେବେଳେ ବି ଆପଣ ରୁଦ୍ରାକ୍ଷ କିଣୁଛନ୍ତି, ସବୁବେଳେ ଅସଲି ରୁଦ୍ରାକ୍ଷ ଦେଖି କିଣନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି, ଯେଉଁମାନେ ରୁଦ୍ରାକ୍ଷ ବିଷୟରେ ଜାଣିଛନ୍ତି ତ ସେମାନଙ୍କୁ ପଚାରି ଏହିସବୁ ରୁଦ୍ରାକ୍ଷକୁ ବ୍ୟବହାର କରନ୍ତୁ କିମ୍ବା ଏହିସବୁ ରୁଦ୍ରାକ୍ଷକୁ ପାଇବା ପାଇଁ ଆମ ସହିତ ମଧ୍ୟ ଯୋଗାଯୋଗ ଆପଣ କରିପାରନ୍ତି। ଏବେ ଦେଖିବା ଛଅମୁଖୀ ରୁଦ୍ରାକ୍ଷ। ଯଦି ଗୃହର ପୂର୍ବ ଦିଗରେ ଦୋଷ ଯୋଗୁଁ ରୋଗ ବଢ଼ି ଅକାଳ ବାର୍ଦ୍ଧକ୍ୟ ଆସେ କିମ୍ବା ନେତ୍ର ରୋଗ, ଯୌନ ରୋଗ ଆଦି ହେଉଥିଲେ ଏହା ବ୍ୟବହାର କରାଯାଇପାରିବ। ଏହାକୁ ଧାରଣ କରିବା ଦ୍ୱାରା ଅକାଳ ବାର୍ଦ୍ଧକ୍ୟରୁ ମୁକ୍ତି ଦିଏ ଏବଂ ଶିଶୁ ହତ୍ୟା ପାପ କ୍ଷୟ ହୁଏ। ସାତମୁଖୀ ରୁଦ୍ରାକ୍ଷ। ଯଦି ଗୃହର ଦକ୍ଷିଣ ପଶ୍ଚିମ ଦିଗରେ ଦୋଷ ଥିବ ବା ଜାତକରେ କାଳସର୍ପ ଯୋଗ ଥିବ, ଏହାକୁ ବ୍ୟବହାର ବା ପୂଜା କରାଯିବା ଉଚିତ। ଯଦି ଆପଣଙ୍କ ଘରେ ଦକ୍ଷିଣ ପଶ୍ଚିମ ଦିଗରେ ଦୋଷ ଅଛି ବା ଆପଣଙ୍କ ଜାତକରେ କାଳସର୍ପ ଯୋଗ ଅଛି, ତେବେ ଏହାକୁ ଧାରଣ କରନ୍ତୁ କିମ୍ବା ପୂଜା କରନ୍ତୁ। ଏହାକୁ ଧାରଣ କରିବା ଦ୍ୱାରା ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପ୍ତ ହୁଏ ଏବଂ ଗୋହତ୍ୟା ଜନିତ ପାପ ଏବଂ ଗ୍ରହଦଶା ପ୍ରଭାବରୁ ମୁକ୍ତି ମିଳିଥାଏ। ଆଠମୁଖୀ ରୁଦ୍ରାକ୍ଷ। ଯଦି ଘରର ବାସ୍ତୁଦୋଷ ଯୋଗୁଁ ଡାହାଣ ପାଖ ପାରାଲିସିସ୍ ହୋଇଯାଏ କିମ୍ବା ଘରର ଦକ୍ଷିଣ ପୂର୍ବ ଦୋଷ ଥାଇ ଅନ୍ୟ ପାଇଁ ନିଜର ଅସୁବିଧା ହେଲେ ଏହାର ଉପଯୋଗ କରାଯାଏ। ଯଦି ଆପଣଙ୍କ ଘରେ ବାସ୍ତୁଦୋଷ ଥିବ ଆଉ ବାସ୍ତୁଦୋଷ ପାଇଁ ଘରେ କାହାର ଡାହାଣ ପାଖ ପାରାଲିସିସ୍ ହେଉଥିବ କିମ୍ବା ଘରର ଦକ୍ଷିଣ ପୂର୍ବ ଦୋଷ ଥାଇ ଅନ୍ୟମାନଙ୍କ ପାଇଁ ଆପଣଙ୍କର ଅସୁବିଧା ହେଉଥିବ, ତେବେ ଏହାର ଉପଯୋଗ କରାଯିବ ବା ଉପଯୋଗ କରାଯାଇପାରିବ। ଏହାକୁ ଧାରଣ କରିବା ଦ୍ୱାରା ଅଯଥା କଳହରୁ ମୁକ୍ତି ମିଳେ, ପାପ ଅର୍ଜିତ ଧନ ବା ମିଛ ସାକ୍ଷୀ ଦେବାର ପାପ କ୍ଷୟ ହୁଏ। ନଅମୁଖୀ ରୁଦ୍ରାକ୍ଷ। ଯଦି ପ୍ଲଟର ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ନିଚା ଥିବ ବା ଖାଲ ଥିବ, ତେବେ ପ୍ରତିକାର ସ୍ୱରୂପ ଏହାକୁ ଉପଯୋଗ କରାଯାଇପାରେ। ଆପଣଙ୍କ ଘରର ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ପଶ୍ଚିମ ଦିଗ ଯଦି ଖାଲ ଅଛି, ତେବେ ଏହାର ଉପଯୋଗ କରନ୍ତୁ।
ଏହାଦ୍ୱାରା ରାହୁ ଏବଂ ଶନି ପ୍ରକୋପରୁ ମୁକ୍ତି ମିଳେ ଏବଂ ହୃଦୟ ରୋଗର ଆଶଙ୍କା ମଧ୍ୟ କମିଯାଏ ଏବଂ ପୂର୍ବଜନ୍ମ ପାପକୁ କ୍ଷୀଣ କରିଥାଏ। ଦଶମୁଖୀ ରୁଦ୍ରାକ୍ଷ। ଯଦି ଘରର ପ୍ଲଟର ଉତ୍ତର ଦିଗ ଦକ୍ଷିଣ ପଶ୍ଚିମ ଦିଗଠାରୁ ଉଚ୍ଚା ରହିଲା, ତେବେ ଏହାକୁ ଉପଯୋଗ କରାଯାଇପାରେ। ଯଦି ଆପଣ ଘରର ଉତ୍ତର ଦିଗ ଦକ୍ଷିଣ ପଶ୍ଚିମ ଦିଗଠାରୁ ଉଚ୍ଚା ରହିଲା, ତେବେ ଏହାକୁ ବ୍ୟବହାର କରନ୍ତୁ। ଏହାକୁ ବ୍ୟବହାର କରିବା ଦ୍ୱାରା ବାଣ ପେଷଣର ବାଧା ଦେହକୁ ଆସେ ନାହିଁ ଏବଂ ବ୍ରହ୍ମସାପରୁ କୋହଳ ମିଳିଥାଏ। 11 ମୁଖୀ ରୁଦ୍ରାକ୍ଷ। ଯଦି ଘରର ଦକ୍ଷିଣ ଦିଗରେ ଦୋଷ ଥିବ ଏବଂ ମଙ୍ଗଳ ଗ୍ରହ ପ୍ରଭାବରୁ ଉଚ୍ଚ ରକ୍ତଚାପ ବା ବଦ୍ରାଗୀ ହେଉଥିବେ ଆପଣ, ତେବେ ଏହା ଧାରଣ କରିବା ଉଚିତ। ଯଦି ଆପଣ ଘରର ଦକ୍ଷିଣ ଦିଗରେ ଦୋଷ ଅଛି ଏବଂ ମଙ୍ଗଳ ଗ୍ରହ ପ୍ରଭାବରୁ ଆପଣଙ୍କୁ ବ୍ଲଡ ପ୍ରେସର ହେଉଛି ବା ଆପଣ ରାଗି ଯାଉଛନ୍ତି, ତେବେ ଏହାକୁ ଧାରଣ କରନ୍ତୁ। ଏହାକୁ ଧାରଣ କଲେ ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କର ଯାବତୀୟ ଅସୁବିଧା ଦୂର ହୁଏ ଏବଂ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମୟରେ ହୋଇଥିବା ପାପ କ୍ଷୟ ହୁଏ। 12 ମୁଖୀ ରୁଦ୍ରାକ୍ଷ। ଯଦି ଘରର ପୂର୍ବ ଦିଗରେ ପାଇଖାନା, ସିଡ଼ିଘର ଆଦି ଥାଇ ଦୋଷ ରହିଲା, ତେବେ ଏହାକୁ ପୂଜା କରାଯାଏ। ଯଦି ଆପଣଙ୍କ ଘରର ପୂର୍ବ ଦିଗରେ ପାଇଖାନା କିମ୍ବା ସିଡ଼ିଘର ଅଛି, ତେବେ ବାରମୁଖୀ ରୁଦ୍ରାକ୍ଷକୁ ପୂଜା କରାଯିବା ଉଚିତ। ଏହାକୁ ଧାରଣ କରିବା ଦ୍ୱାରା ଜୀବ ବା ସରୀସୃପ ଆକ୍ରମଣ ଜନିତ କ୍ଷତି ହୁଏ ନାହିଁ ଏବଂ ଗୋହତ୍ୟା, ସର୍ପହତ୍ୟା ଦୋଷର ମୁକ୍ତି ମିଳିଥାଏ। 13 ମୁଖୀ ରୁଦ୍ରାକ୍ଷ। ଯଦି ଘରର ପୂର୍ବ ଦିଗ ଉଚ୍ଚା ଥିଲେ, ପୂର୍ବ ଦିଗର ଦୋଷ ଦୁର୍ବଳତା ଥାଇ ଲୋକ ଅପ୍ରିୟ ହେଲେ ଏହାକୁ ପୂଜା କଲେ ଲୋକ ସମ୍ପର୍କ ବୃଦ୍ଧି ହୁଏ। ଯଦି ଆପଣଙ୍କର ପୂର୍ବ ଦିଗ ଉଚ୍ଚା ଥିବ ଏବଂ ପୂର୍ବ ଦିଗରେ କିଛି ଦୋଷ ଥିବ ଏବଂ ଏହାଦ୍ୱାରା ଲୋକମାନେ ଆପଣଙ୍କର ଅପ୍ରିୟ ହେଉଥିବେ ବା ଲୋକମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଠିକ୍ ରହୁନଥିବ, ତେବେ ଏହାକୁ ପୂଜା କଲେ ଆପଣଙ୍କର ଲୋକ ସମ୍ପର୍କ ଠିକ୍ ରହିବ। ଏହାକୁ ଧାରଣ କଲେ କାର୍ଯ୍ୟରେ ସିଦ୍ଧିପ୍ରାପ୍ତ ହୁଏ ଏବଂ ଗଣିକା ଗମନ ପାପରୁ ମୁକ୍ତି ମିଳିଥାଏ। 14 ମୁଖୀ ରୁଦ୍ରାକ୍ଷ। ଯଦି ଘରର ଦକ୍ଷିଣ ପଶ୍ଚିମ ଦିଗରେ ଦୋଷ ଥାଇ ଭୌତିକ ଭୟ ଯେମିତି ଭୂତ ବା ପିଶାଚ ଭୟ ଦେଖାଗଲେ ଏହାକୁ ପୂଜା କରାଯାଏ। ଯଦି ଆପଣଙ୍କ ଘରର ଦକ୍ଷିଣ ପଶ୍ଚିମ ଦିଗରେ ଦୋଷ ଥିବ ଏବଂ ଘରକୁ ଭୂତ କିମ୍ବା ପିଶାଚ ଭୟ ଥିବ, ତେବେ ଏହାକୁ ପୂଜା କରାଯିବା ଉଚିତ। ଏହାକୁ ଧାରଣ କଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ପୂର୍ବ ପାପ ଯୋଗୁଁ ହେଉଥିବା ରୋଗ ଏହାକୁ ବ୍ୟବହାର କଲେ ଲାଘବ ହୁଏ। 15 ମୁଖୀ ରୁଦ୍ରାକ୍ଷ। ଯଦି ଘରର ଉତ୍ତର ପଶ୍ଚିମ ଦିଗରେ ଦୋଷ ଥାଇ ମନ ଚଞ୍ଚଳ ରହୁଥିଲେ ଏହାକୁ ଠାକୁର ଘରେ ରଖି ପୂଜା କରାଯାଇପାରେ। ଯଦି ଆପଣଙ୍କ ଘରର ଉତ୍ତର ପଶ୍ଚିମ ଦିଗରେ ଦୋଷ ଅଛି ଏବଂ ଆପଣଙ୍କର ମନ ଚଞ୍ଚଳ ରହୁଛି, ତେବେ ଏହାକୁ ଠାକୁର ଘରେ ରଖି ପୂଜା କରନ୍ତୁ। ଏହାକୁ ଧାରଣ କଲେ ଭଗବତ ଆଚରଣ ବୃଦ୍ଧି ପାଏ ଏବଂ ଦେବନିନ୍ଦା ପାପରୁ ମୁକ୍ତି ମିଳିଥାଏ। 16 ମୁଖୀ ରୁଦ୍ରାକ୍ଷ। ଯେଉଁ ଘରେ ବାରମ୍ବାର ଦୁର୍ଘଟଣା ଜନିତ ମୃତ୍ୟୁ ହୁଏ, ଘରେ ଶବ୍ଦ ହେବା ବା ବଜ୍ରପାତ ହେବା ପରି ଲାଗେ, ଏହାକୁ ପୂଜା କରାଯିବା ଉଚିତ। ଯଦି ଆପଣଙ୍କ ଘରେ ବାରମ୍ବାର ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି କିମ୍ବା ଘରେ ଶବ୍ଦ ହେବା ପରି ବା ବଜ୍ରପାତ ହେବା ପରି ଲାଗୁଛି, ତେବେ ଏହାକୁ ଘରେ ରଖି ପୂଜା କରନ୍ତୁ। ଏହାକୁ ଧାରଣ କଲେ ଜାଣି ଜାଣି ପାପ କରିବା ସମ୍ଭବ ହୁଏ ନାହିଁ ଏବଂ ହତ୍ୟା ବା ବାଣ ପେଷଣ ଆଦି ଦେଖିବା ବା କରିବା ପାପରୁ ମୁକ୍ତି ମିଳିଥାଏ। 17 ମୁଖୀ ରୁଦ୍ରାକ୍ଷ। ଗୃହଦୋଷ ଯୋଗୁଁ ବିବାହ ବାଧାପ୍ରାପ୍ତ ହେଲେ ଏହା ବ୍ୟବହାର କରାଯାଇପାରେ। ଯଦି ଆପଣଙ୍କ ଘରେ କିଛି ଦୋଷ ଅଛି ଆଉ ଏଥିପାଇଁ ବିବାହ ବାଧାପ୍ରାପ୍ତ ହେଉଛି, ତେବେ ଏହାକୁ ବ୍ୟବହାର କରାଯାଇପାରେ। ଏହାକୁ ଧାରଣ କଲେ ମଣିଷର ଅନ୍ତର୍ନିହିତ ଚିନ୍ତା ବଳଶାଳୀ ହୁଏ ଏବଂ ପାପ କାମନା ଜନିତ ପାପରୁ ମୁକ୍ତି ମିଳିଥାଏ। 18 ମୁଖୀ ରୁଦ୍ରାକ୍ଷ। ଯଦି ଗୃହର ଉତ୍ତର ପଶ୍ଚିମ ଦିଗରେ ଗୃହପାଳିତ ପଶୁ ନ ରଖି ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଉଥିଲେ ଏହାଦ୍ୱାରା ପ୍ରତିକାର କରାଯାଇପାରେ। ଯଦି କେହି ଗୋଚର ବା ଦେବଭୂମି ଆଦିରେ ଘର କରେ, ତେବେ ଏହାର ବ୍ୟବହାର ନିହାତି ଆବଶ୍ୟକ ଅଟେ। ଯଦି ଆପଣ ଗୋଚର ଜମିରେ କିମ୍ବା ଦେବଭୂମିରେ ଘର କରୁଛନ୍ତି, ତେବେ ଏହାକୁ ବ୍ୟବହାର କରନ୍ତୁ ଏବଂ ଏହାକୁ ଧାରଣ କଲେ ରଜସ୍ୱାଳା ସମୟରେ କରିଥିବା ପାପରୁ ମୁକ୍ତି ମିଳିଥାଏ। 19 ମୁଖୀ ରୁଦ୍ରାକ୍ଷ। ଯେଉଁ ଘରେ ରାତିରେ ଉତ୍ପାତ ହୁଏ, ହାଡ଼ ପଡ଼େ, ରଡ଼ି ଶୁଭେ ବା ଘୁଙ୍ଗୁର ଶବ୍ଦ ଶୁଭେ, ସେଠାରେ ଏହାର ବ୍ୟବହାର କରାଯାଇଥାଏ। ମନେ କରନ୍ତୁ ଆପଣଙ୍କ ଘରେ ରାତିରେ କିଛି ଉତ୍ପାତ ହେବା ପରି ଲାଗୁଛି, ହାଡ଼ ପଡ଼ିବା ପରି ଲାଗୁଛି, ରଡ଼ି ଶୁଭୁଛି ବା ଘୁଙ୍ଗୁର ଶବ୍ଦ ଶୁଭୁଛି, ତେବେ ଏହାର ବ୍ୟବହାର କରନ୍ତୁ। ଏହାକୁ ଧାରଣ କଲେ କ୍ରୋଧ ଓ ଶାନ୍ତିର ସମନ୍ୱୟ ହୁଏ ଏବଂ ଶୟନ ସମୟରେ କରାଯାଇଥିବା ହତ୍ୟା ଏବଂ ଶୟନରତ ଲୋକର ନିଦ ବ୍ୟାଘାତ ପାପରୁ ମୁକ୍ତି ମିଳିଥାଏ। 20 ମୁଖୀ ରୁଦ୍ରାକ୍ଷ। ଦିଗ ସହ ଘରର ସାମଞ୍ଜସ୍ୟ ନଥିଲେ, ଗୃହର କିଛି କୋଣ ମରିଯାଇଥିଲେ, ବା ଏଥିଯୋଗୁଁ ଖରାପ ଫଳ ଦେଉଥିଲେ ଏହାର ବ୍ୟବହାର କରାଯାଇପାରେ। ଯଦି ଆପଣଙ୍କ ଘର ସହିତ ଦିଗର ସାମଞ୍ଜସ୍ୟ ନାହିଁ ବା କୌଣସି ଘରର କୋଣ ମରିଯାଇ ଖରାପ ଫଳ ଦେଉଛି, ତେବେ 20 ମୁଖୀ ରୁଦ୍ରାକ୍ଷକୁ ଆପଣ ବ୍ୟବହାର କରିପାରିବେ। ଏହାକୁ ଧାରଣ କଲେ ସ୍ମରଣ ଶକ୍ତି ବଢ଼ିଥାଏ ଏବଂ ବୁଦ୍ଧିର ଅଭିବୃଦ୍ଧି ହୁଏ। ଏହି ରୁଦ୍ରାକ୍ଷ ଏକମୁଖୀ ରୁଦ୍ରାକ୍ଷ ସଦୃଶ ଉପଯୋଗୀ ଏବଂ ପାପନାଶକ ଅଟେ। 21 ମୁଖୀ ରୁଦ୍ରାକ୍ଷ। ଘରର ଉତ୍ତର ଦିଗରେ ଦୋଷ ଥାଇ ଯଦି ଯେତେ ରୋଜଗାର କଲେ ଅଭାବ କରଜ ଲାଗି ରୁହେ, ତେବେ ଏହା ଧାରଣ କଲେ ଉତ୍ତମ ଫଳ ମିଳେ। ଯଦି ଆପଣଙ୍କ ଘରରେ ଉତ୍ତର ଦିଗରେ ଦୋଷ ଅଛି ଏବଂ ଯେତେ ରୋଜଗାର କଲେ ଆପଣ ଘରକୁ ବା ପରିବାରକୁ ଅଭାବ ବା କରଜ ଲାଗି ରହୁଛି, ତେବେ ଏହାକୁ ଧାରଣ କରନ୍ତୁ। ଏହାକୁ ଧାରଣ କଲେ ଧନ ଏବଂ ଆତ୍ମବିଶ୍ୱାସର ଅଭିବୃଦ୍ଧି ହୁଏ ଏବଂ ପଣ୍ଡିତ ଅଭିଶାପରୁ ମୁକ୍ତି ମିଳିଥାଏ। ଏହା ଥିଲା ବାସ୍ତୁ ଅନୁସାରେ ରୁଦ୍ରାକ୍ଷର ବ୍ୟବହାର ଏବଂ ଧାରଣ ଦ୍ୱାରା କିଛି ସମସ୍ୟାର ସମାଧାନ ବା ପ୍ରତିକାର। ସବୁବେଳେ ଧ୍ୟାନ ଦିଅନ୍ତୁ, ଯେତେବେଳେ ବି ଆପଣ ରୁଦ୍ରାକ୍ଷ କିଣୁଛନ୍ତି, ଅସଲି ରୁଦ୍ରାକ୍ଷ ଦେଖି କିଣନ୍ତୁ। ଯେଉଁମାନେ ରୁଦ୍ରାକ୍ଷ ବିଷୟରେ ଜାଣିଛନ୍ତି ସେମାନଙ୍କ ଠାରୁ ପଚାରି ବୁଝନ୍ତୁ କିମ୍ବା ଆମର ସହାୟତା ମଧ୍ୟ ଆପଣ ନେଇପାରନ୍ତି। ଯଦି ଏହି ସମ୍ବନ୍ଧୀୟ ଆପଣଙ୍କର କିଛି ମତାମତ ଅଛି, ତେବେ ଏହାକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ବିଷୟକୁ ନେଇ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।